ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ତନ୍ଦୋରି ରୁଟି କି ନାନ୍। ତାହା ବି ଆମେ ଆଜି ୟାକୁ କୁକରରେ ବନେଇବା କି ତାୱା ଦରକାର ପଡ଼ିବନି, ଆମେ କୁକରରେ ୟାକୁ ବନେଇବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି, ଦେଖିପାରୁଥିବେ। ତା ଦ୍ୱାରା ବାଉଲରେ ଅଧା କପ୍ ଦହି ଦେଇଦେଲି, 2 ଚାମଚ ଘି ଦେଇଦେଲି। ଘିଅ ଦେଇକି ତାକୁ ଭଲସେ ଗୋଳେଇକିଣି ଫେଣ୍ଟି ନେଲି। ଫେଣ୍ଟି ନେଲା ପରେ ତା ଦେହରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଲି। ତାକୁ ଲୁଣକୁ ଦେଇକି ତାକୁ ଗୋଳେଇ ନେଲି। ଗୋଟେ ଛାନି ଆଣିକି ଗୋଟେ କପ୍ ମଇଦା ନେଇକି ତାକୁ ମଧ୍ୟ ଆମେ ଛାଣି ନେବା। ଦେଖନ୍ତୁ, ଏମିତି ଛାଣି ନେବା, କାରଣ ମଇଦା ଆମର ଦୋକାନରୁ ଆମେ ଆଣିଥିବା, ତା ଦେହରେ କେତେ କ'ଣ ପଡ଼ିଥିବ କି ପୋକ ମୋକ ହେଇଯାଇଥିବେ, ସେଥିପାଇଁ ଆମେ ଛାଣି ନେବା ଭଲସେ। ଏଥିରେ ତ କିଛି ବି ବାହାରିଲାନି। ତାକୁ ମିକ୍ସ କରି ଗୋଳେଇ ନେବା। ଦେଖିପାରୁଥିବେ, ମିକ୍ସ କରି ଗୋଳେଇ ନେଲା ପରେ ତାକୁ ହାତ ସାହାଯ୍ୟରେ ଦଳି ନେବା। ଏମିତି ଦଳିଲା ପରେ ପାଣି ଆମେ ଅଳ୍ପ ଅଳ୍ପ କରିକିଣି ଦେବା, ଚାମଚ 2 ଚାମଚ ଭିତରେ ଦେବା। ଯଦି ଦରକାର ପଡ଼େ ଆମେ ପଛରେ ପୁଣି ଦେବା, ଏକାଥରେ ଅଧିକ ପାଣି ଦେବାନି। ଏମିତି କରି ଆମେ ଅଟାଟାକୁ ଲଗେଇବା। ଏଠି ଆଉ ଟିକେ ଆମର ପାଣି ଦରକାର ପଡ଼ିବ, 2 ଚାମଚ। ଦେଖନ୍ତୁ, 2 ଚାମଚ ପାଖାପାଖି ମୁଁ ଏବେ ପାଣି ନେଇ ଆଉ ଟିକେ ମସଲା କରି ଡୋଟାକୁ ଲଗେଇଦେଲି। ଏଠି ଆମର ରେଡ଼ି ହେଇଯାଇଛି ଡୋ, ଦେଖିପାରୁଥିବେ। ତାକୁ ଆମେ ଏବେ 30 ମିନିଟ୍ ଛାଡ଼ିଦେବା ରେଷ୍ଟରେ। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର ଆସିଯାଇଛି ତା ଭିତରେ। 30 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଆମର 30 ମିନିଟ୍ ହେଇଯାଇଛି। ଦେଖିପାରୁଥିବେ, ଅଟା ଆମର କେତେ ସୁନ୍ଦର ହେଇଯାଇଛି, ମାନେ ତା ଗୋଳାଟା ଯେଉଁ କେତେ ସୁନ୍ଦର ଫୁଲି ଯାଇଛି। ତାକୁ ଆମେ ହାତରେ ଆଉ ଟିକେ ଟିକେ ମସଲା ନେବା, ମାନେ ଦଳିଦେବା। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ଏଠି ଦଳି ନେଲି। ତାକୁ ଆମେ ଚାରି ଭାଗରେ ଡିଭାଇଡ଼ କରିନେବା। 4ଟି ତନ୍ଦୋରି ରୁଟି ଆମର ହେବ ବା ନାନ୍। ଦେଖିପାରୁଥିବେ, କେତେ ବଢ଼ିଆ ସେ ମୁଁ ଏଠି ଡିଭାଇଡ଼ କରିନେଲି। ଇଏ ମଇଦା ତ ଯେତେ ବି ଇଏ କଲେ ସେ ଟିକେ ଚିପକେଇବ। ଦେଖନ୍ତୁ, ଏଠି ମୁଁ ଗୋଟେ ଗୋଲ ଗୋଲ କରି ବାଉଲକୁ ନେଇକି ରଖିଦେଲି। ଗୋଟେ ଗୋଳା ଆଣିକି ତାକୁ ଗୋଲ ଗୋଲ ଘୁମେଇକି ତା ଦେହରେ ଟିକେ ଶୁଖିଲା ମଇଦା ପକେଇକି ତାକୁ ଏବେ ଆମେ ବେଲିବା। ଏଠି ମୁଁ ଦେଖ ବେଲି ନେଲି। ମଇଦା ଯେହେତୁ ସେ ତ ଟାଣି ହେଉଛି, ମାନେ ଯେତେ ବଡ଼ କଲେ ବି ସେମାନେ ଛୋଟ ହେଇଯାଉଛି। ଏଠି ମୁଁ ବେଲି ଦେଇଛି ପୁରା, ଦେଖିପାରୁଥିବେ। ତା ଦେହରେ କଳା ଜିରା ଆଉ ଧନିଆ ପତ୍ର କାଟିକିଣି ଦେଇଦେଲି ଉପରେ ଗୋଟେ ସାଇଡ଼୍ରେ ଦେଇଦେଇ ତାକୁ ଆଉ ଥରେ ଭଲସେ ବେଲି ନେବା, ମାନେ ଯେମିତି ରୁଟି ଦିହର କଳା ଜିରା ଆଉ ଧନିଆ ପତ୍ର ଭିତରକୁ ରହିବ, ସେମିତି ଆମେ ବେଲି ନେବା। ବେଲି ନେଲା ପରେ ଏଠି ମୁଁ ସବୁତକ 4ଟା ମୂର୍ତ୍ତି ରୁଟିକୁ ବେଲି ନେଇଛି, ଦେଖିପାରୁଥିବେ। ଏଠି ମୋର ଲାଷ୍ଟ ରୁଟି ସେମିତି କଳା ଜିରା ଆଉ ଧନିଆ ପତ୍ରକୁ ଦେଇକିଣି ବେଲି ନେଲି। ଦେଖନ୍ତୁ, କେତେ ବଢ଼ିଆ ସେ ମୁଁ ବେଲି ନେଲି। ତାର ତଳ ଭାଗରେ ଆମେ ହାଲକା ହାଲକା ପାଣିର ବ୍ରସ୍ ମାରିଦେବା, କାରଣ ପାଣି ନ ଲଗେଇନେ ଇଏ ଆମର ତନ୍ଦୁରୀ ଖସି ପଡ଼ିବ, ଚିପକେଇକି ରହିବ ନାହିଁ। ସେଥିପାଇଁ ଆମେ ହାଲକା ହାଲକା ପାଣି ମାରିଦେଇ ଏଠି ମୁଁ କୁକର୍କୁ 5 ମିନିଟ୍ ଆଗରୁ ଗ୍ୟାସ୍ରେ ବସେଇ ଦେଇଥିଲି। ଦେଖିପାରୁଥିବେ, ହାଇ ଫ୍ଲେମ୍ରେ ବସେଇ ଦେଇଥିଲି। କୁକର୍ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଗୋଟେ ଗୋଟେ ତନ୍ଦୁରୀ ତା ଉପରେ ଲଗେଇଦେବା। କୁକର୍ ଉପରେ ଏମିତି ଦେଇକିଣି ହାତରେ ଦବେଇ ନେବା। ଦେଖନ୍ତୁ, ଚାରି ପଟରୁ ଚାରି ସାଇଜ୍ରୁ ମୁଁ ଚାରିଟି ତନ୍ଦୁରୀ ଲଗେଇଦେଲି, କେତେ ବଢ଼ିଆ ସେ। ତାକୁ ଏବେ ଆମେ ଟିକେ, ଯେହେତୁ ଗ୍ୟାସ୍ଟା ମଝିରେ ଜଳୁଥିବ, ସେଥିପାଇଁ ଆମେ ପାଖ ପାଖକୁ ଟିକେ ବୁଲେଇ ବୁଲେଇ ନେବା କୁକର୍କୁ। ଦେଖିପାରୁଥିବେ, ଏଠି ଆମେ ଉପର ଭାଗକୁ ସେକି ନେବା। ହାଇରେ ରଖିବା ଗ୍ୟାସ୍। ହାଇରେ ଗ୍ୟାସ୍ ରଖିକି ଦେଖନ୍ତୁ, ଆମେ ରୁଟି ଗୁଡ଼ିକ ଉପର ଭାଗ ସେକି ନେବା, କେତେ ବଢ଼ିଆ ସେ। ଦେଖିପାରୁଥିବେ, କେତେ ସୁନ୍ଦର ବବଲ୍ସ ସବୁ ପଳେଇ ଆସିଛି ରୁଟିରେ, ଆଉ କେତେ ସୁନ୍ଦର ବଢ଼ିଆ ସେ ରୁଟି ବି ଆମର ଏଠି ସେକି ହେଇଗଲାଣି। ଦେଖନ୍ତୁ, କେତେ ବ୍ରାଉନ୍ କଲର୍ ଆସିଯାଇଛି, କେତେ ବଢ଼ିଆ ଦେଖାହେଉଛି। ଆମେ ଭଲସେ ଏପଟ ସେପଟ କରି ସବୁତକ ଚାରିପଟର ଯେଉଁ ତନ୍ଦୁରୀ ଲାଗିଛି, ତାକୁ ମଧ୍ୟ ଆମେ ଭଲସେ ସେକି ନେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆମର ତନ୍ଦୁରୀ ତକ ଚାରୋଟି ମୂର୍ତ୍ତି ବଢ଼ିଆ ସେ ହେଇଯାଇଛି। ଦେଖିପାରୁଥିବେ, କେତେ ବଢ଼ିଆ ସେ ତନ୍ଦୁରୀ ଆମର ଏଠି ରେଡ଼ି ହେଇଗଲାଣି। ହାଲକା ହାଲକା ମୁଁ ତାକୁ ଆଉ ଅଳ୍ପ ଅଳ୍ପ ସେକି ନେଉଛି। ଏବେ ଆମର ତନ୍ଦୁରୀ ସେକା ଉପର ଭାଗର ସରିଗଲା। ଦେଖିପାରୁଥିବେ, ଏବେ ଆମର ରେଡ଼ି ହେଇଗଲା ତନ୍ଦୁରୀ। ଗ୍ୟାସ୍କୁ ବନ୍ଦ କରିବା ଆଉ ତନ୍ଦୁରୀ ମାନେ ନାନ୍ ଗୁଡ଼ା ବାହାର କରିବା। ଦେଖିପାରୁଥିବେ, କେତେ ସୁନ୍ଦର ଛୁରୀ ସାହାଯ୍ୟରେ ମୁଁ ନେଇକିନି ବାହାର କରିନେଲି। ଗୋଟେ ମୋର ଏଠି ଖସି ପଡ଼ିଲା। ଧ୍ୟାନ ରଖିବେ, ଆପଣ କାଢ଼ିଲା ବେଳେ ହାତ ଦେଇଦେବେ। ମୁଁ ବି ଏଟା ହାତ ଦେଇ କାଢ଼ି ଆଣିଲି, ଆଉ ସବୁ ଏଗୁଡ଼ାକ ମୁଁ କାଢ଼ି ଆଣିଛି। ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର, କେତେ ବଢ଼ିଆ ହେଇଛି ମଧ୍ୟ। ଦେଖନ୍ତୁ, ଚାରୋଟି ମୂର୍ତ୍ତି କେତେ ସୁନହେରା କଲର୍ ବି ଆସିଯାଇଛି, ବ୍ରାଉନ୍ କଲର୍। କେତେ ବଢ଼ିଆ ଲାଗିବ, ମାନେ ମୁସମୁସିଆ ଲାଗିବ। କେତେ ଖାଲି ବି ଆପଣ ଖାଇପାରିବେ, କୌଣସି ଚଟଣି ଲଗେଇ ବି ଖାଇପାରିବେ କି ତରକାରୀ ଲଗେଇ ବି ଖାଇପାରିବେ। ଯେକୌଣସିରେ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ରହିବ। ଏଠି ଆମେ ଗରମ ଗରମ ଘିଅ ଲଗେଇଦେବା ଟିକେ। ଘିଅ ଲଗେଇକି ଖାଇବେ, ଆହୁରି ଟେଷ୍ଟ ତ ବହୁତ ବଢ଼ିଆ ରହିବ। ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ତନ୍ଦୁରୀ ରୁଟି ଗୁଡ଼ାକ ଆମର। ମୋ କହିବା ଅନୁସାରେ ଏମିତି ଥରେ ନିଶ୍ଚିତ ଘରେ ବନାନ୍ତୁ ଆଉ ବନେଇକିଣି ପିଲାମାନଙ୍କୁ ଦିଅନ୍ତୁ। ମନ ଖୁସିରେ ପିଲାମାନେ ଖାଇବେ। ମୋର ଏଇ ଛୋଟିଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ।